1988 ମସିହା କଥା। ମେଟ୍ରିକ୍ ପାସ୍ କଲା ପରେ ମୋ କକେଇ ଫୁଲବାଣୀକୁ ମୋତେ ନେଇଗଲେ ସେଇ କଲେଜରେ +2 ସାଇନ୍ସ ପଢ଼ିବା ପାଇଁ। ଆଡ଼ମିସନ୍ ହୋଇଗଲା କଲେଜରେ। କଲେଜଟି କିନ୍ତୁ ଆମ ସରକାରୀ କ୍ୱାର୍ଟର ଠାରୁ ପ୍ରାୟ 8 କିଲୋମିଟର ଦୂରରେ। ତେଣୁ କକେଇ ମୋ ପାଇଁ ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟେ କିଣିଦେଲେ। ଆଉ ଖୁସିରେ ମୁଁ କଲେଜ ଯିବା ଆସିବା ପାଇଁ ସହଜ ହୋଇଗଲା। ଫୁଲବାଣୀ ଟାଉନ ଉପରେ ଶିବ ଭାଇଙ୍କର ହୋଟେଲ, ନାଁ ଶିବ ସାହୁ। ବେଶ ଜଣାଶୁଣା ହୋଟେଲ ଆଉ ସ୍ପେଶାଲ ଦୋସା ତିଆରି କରିବାରେ ସାରା ସହରରେ ନାଁ ବି ଥାଏ। ମୁଁ ଯେତେବେଳେ ସେ ଶିବ ଭାଇ ହୋଟେଲ ଦେଇ ଯାଏ, ସେ ଦୋସାର ସୁମଧୁର ବାସ୍ନା ମୋତେ ସେ ହୋଟେଲକୁ ଯାଇ ଦୋସାଟିଏ ଖାଇବାକୁ ବାରମ୍ବାର ଆକର୍ଷଣ କରୁଥାଏ। ରବିବାର କଲେଜ ଛୁଟି। ଭାବିଲି ଆଜି 4ଟା ବେଳେ ଯେମିତି ହେଲେ ଯାଇ ଗୋଟେ ଦୋସା ନିଶ୍ଚିତ ଖାଇବି। ସାଇକେଲଟିକୁ ଧରି ବାହାରି ପଡ଼ିଲି ଶିବ ଭାଇ ହୋଟେଲ ଅଭିମୁଖେ। ଗରାଖ ପୁରା ଭିଡ଼। ସେ ଭିଡ଼ ଭିତରେ ମୁଁ ଗୋଟେ ସିଟ୍ରେ ବସି ପଡ଼ିଲି ଆଉ ଅର୍ଡ଼ର ବି ଦେଇଦେଲି ଏକ ସ୍ପେଶାଲ ଦୋସା ପାଇଁ। ଠିକ୍ ସମୟରେ ଜଣେ 10 ବର୍ଷର ପିଲାଟିଏ ଆସି ସେ ଟେବୁଲକୁ ପୋଛାପୋଛି କରି ପାଣି ଗ୍ଲାସଟେ ରଖିଦେଇ ଚାଲିଯାଉଥିବା ସମୟରେ ମୁଁ ପିଲାଟିକୁ ପଚାରିଲି, "ଆଚ୍ଛା ପୁଅ, ତମ ନାଁ କ'ଣ?" ପିଲାଟି ଖୁସିରେ କହିଲା, "ଆଜ୍ଞା, ମୋ ନାଁ ଭଗବାନ ସ୍ୱାଇଁ, କିନ୍ତୁ ମୋ ବୋଉ ମୋତେ ଭଗିଆ ବୋଲି ଡାକେ। ମୋ ଗାଁ ଏଠୁ 5 କିଲୋମିଟର ଦୂରରେ। ସେଠାରେ ମୋ ବୋଉ ଆଉ ମୋର ଦୁଇଟି ସାନ ଭାଇ ଭଉଣୀ ଅଛନ୍ତି। ଏଇ କିଛି ଦିନ ତଳେ ମୋ ବାପା ମରିଯିବା ପରେ ଆମେ ସମସ୍ତେ ବହୁତ ଅସୁବିଧାରେ ଭୋକ ଉପାସରେ ଚଳିଲୁ। ମୁଁ ଘରର ବଡ଼ ପୁଅ ଆଜ୍ଞା। ଭାବିଲି ମୁଁ ଯଦି କିଛି ରୋଜଗାର ନ କରିବି, ତାହେଲେ ମୋ ବୋଉ ଆଉ ମୋ ସାନ ଭାଇ ଭଉଣୀ ଦୁଇ ଜଣ ସମସ୍ତେ ଭୋକ ଉପାସରେ ମରିଯିବୁ। ତେଣୁ ଆମ ପଡ଼ୋଶୀ ଘର ମନୁ ଦାଦାଙ୍କୁ କହି ମୋ ବୋଉ ଏହି ଶିବବାବୁଙ୍କ ହୋଟେଲରେ ରଖିଦେଇଛି। ଏହି ହୋଟେଲ ମାଲିକ ଶିବବାବୁ ବହୁତ ଭଲ ମଣିଷ। ମୋ କାମରେ ସେ ମଧ୍ୟ ବହୁତ ଖୁସି ହୁଅନ୍ତି। କାରଣ ମୋ ବୋଉ ମୋତେ କହିଛି, ଭଗିଆରେ, ମାଲିକକୁ ସଦାବେଳେ ଭକ୍ତି ସମ୍ମାନ ଦେଉଥିବୁ ଆଉ ସମସ୍ତଙ୍କ ସହ ମିଳିମିଶି ଚଳୁଥିବୁ, ଆଉ ସଦାବେଳେ ମାଲିକ ଯେଉଁ କାମ ଦେବେ ତୁ ଠିକ୍ ରୂପେ କରୁଥିବୁ, ତାହେଲେ ତୁ ନିଶ୍ଚିତ ଦୁନିଆରେ ଜଣେ ଭଲ ମଣିଷ ହୋଇ ବାହାରିବୁ।" ପିଲାଟି ପୁଣି ଥରେ ମୋତେ ଚାହିଁ କହିଲା, "ବାବୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ଆଉ ଭଲ ବି ପଢ଼ୁଥିଲି। କ୍ଲାସ୍ରେ ପ୍ରଥମ ହେଉଥିଲି। ମୋର ବହୁତ ଆଶା ଥିଲା ମୁଁ ଭଲ ପାଠ ପଢ଼ି ଜୀବନରେ ଜଣେ ଭଲ ମଣିଷ ହେବି। କିନ୍ତୁ ବାବୁ, ଭଗବାନ ମୋ ଆଶା ପୂରଣ କଲେନି। ହଠାତ୍ ମୋ ବାପା ମରିଗଲେ। ଆମେମାନେ ଖାଇବାକୁ କି ପିନ୍ଧିବାକୁ କିଛି ପାଇଲୁ ନାହିଁ। ଏସବୁ କଷ୍ଟ ସହ୍ୟ କରିନପାରି ମୁଁ ଏଠି ଏଇ ଶିବବାବୁଙ୍କ ହୋଟେଲରେ କାମ କରି 2 ପଇସା ରୋଜଗାର କରି ଘରେ ମୋ ବୋଉ ଓ ମୋ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଦାନା ଦେଇ ପାରୁଥିବାରୁ ସେମାନେ ସବୁ ଯଥାକଥା ଭାବେ ଚଳିଯାଉଛୁ। ପୁଣି ମୋତେ ଚାହିଁକି ପିଲାଟି କହିଲା, ବାବୁ, ମୁଁ କ'ଣ ସତରେ ଭଲ ମଣିଷଟେ ହୋଇ ମୋ ପରିବାରକୁ ଖୁସିରେ ରଖିପାରିବି? ପିଲାଟିର କଥାଗୁଡ଼ିକ ଯେମିତି ମୋତେ ଏକ ପ୍ରକାର ଅସ୍ତବ୍ୟସ୍ତ କରୁଥିଲା। ମନେ ମନେ ଭାବୁଥାଏ, ତତେ ମୁଁ କ'ଣ ଅବା ସାହାଯ୍ୟ କରିପାରିବି ରେ ଭଗବାନ? ମୁଁ ବି ମୋ କକେଇଙ୍କର ଅନ୍ନଧ୍ୱଂସ କରୁଛି। ହଠାତ୍ ପିଲାଟି କିଛି କହିବା ପୂର୍ବରୁ ମୁଁ କହିଲି, ଭଗବାନ, ତୁମେ ବହୁତ ଭଲ ପିଲା। ଯେଉଁ କାମ କରୁଛ ସେ କାମକୁ ମନ ଧ୍ୟାନ ଦେଇ କର, ଆଉ ଯେଉଁ ମାଲିକ ତୁମକୁ ଏତେ ଭଲ ପାଉଛନ୍ତି ତାଙ୍କୁ ସଦାବେଳେ ସମ୍ମାନ ଦେଉଥିବ। ଦେଖିବ, ଈଶ୍ୱର ତମ ମନ କଥା ନିଶ୍ଚିତ ଶୁଣିବେ ଆଉ ତମେ ନିଶ୍ଚିତ ଦୁନିଆରେ ଜଣେ ଭଲ ମଣିଷ ହୋଇ ବାହାରିବ। ଏତିକି କହି ପିଲାଟିକୁ ଟିକେ ଗେଲ କରିଦେଇ ମୁଁ ଘର ଅଭିମୁଖେ ସାଇକେଲଟିକୁ ଧରି ଯାତ୍ରା କଲି। ଆଉ ପିଲାଟି ତା କାମରେ ମନ ଦେଲା। ଏ ଭିତରେ ପ୍ରାୟତଃ 20 ବର୍ଷ ବିତିଗଲାଣି। ମୁଁ କୌଣସି କାମରେ ଭୁବନେଶ୍ୱର ଯାଇଥାଏ। ରସୁଲଗଡ଼ ଛକରେ ଅପେକ୍ଷା କରିଥାଏ ମାଷ୍ଟର କ୍ୟାଣ୍ଟିନକୁ ଆସିବା ପାଇଁ, କାରଣ ମାଷ୍ଟର କ୍ୟାଣ୍ଟିନକୁ ଆସି ଟ୍ରେନ୍ ଧରି ମୁଁ ଗାଁକୁ ଆସିବି। ଠିକ୍ ଏହି ସମୟରେ ଗୋଟେ ବ୍ଲୁ ରଙ୍ଗର କାର୍ଟେ ଆସି ମୋ ପାଖରେ ପହଞ୍ଚିଲା। କାର୍ରୁ ଜଣେ ସୁନ୍ଦର ଆଉ ବଳିଷ୍ଠ ଚେହେରା ଥିବା ଯୁବକ ଜଣେ ଓହ୍ଲାଇ ପଡ଼ି ମୋ ନିକଟକୁ ଆସିଲେ ଆଉ ମୁଁ କିଛି କହିବା ପୂର୍ବରୁ ମୋ ପାଦକୁ ଛୁଇଁ ମୁଣ୍ଡିଆଟିଏ ମାରିଲେ ଆଉ ସଙ୍ଗେ ସଙ୍ଗେ ପଚାରିଲେ, ଆଜ୍ଞା, ମୋତେ ଚିହ୍ନି ପାରୁଛନ୍ତି ତ? ମୋର ଆଶ୍ଚର୍ଯ୍ୟ ଭାବକୁ ଦେଖି ଯୁବକ ଜଣ କହିଲେ, ଆଜ୍ଞା, ମୁଁ ସେଇ ଭଗିଆ, ଭଗବାନ ସ୍ୱାଇଁ, ସେଇ ଫୁଲବାଣୀର ଶିବବାବୁଙ୍କ ହୋଟେଲରେ ଆଉ ଦୋସା ଖାଇବା କଥା କ'ଣ ଭୁଲିଗଲେ? ମୁଁ ଟିକେ ଅସ୍ତବ୍ୟସ୍ତ ହୋଇ ସେଇ ଅତିକ୍ରମ କରିଯାଇଥିବା ସମୟ ଆଉ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇଲି ଆଉ କହିଲି, ଓ, ତମେ ସେଇ ଭଗବାନ ତ? ଜାଣିଲି, ଜାଣିଲି। ମୁଁ ଆଉ କିଛି କହିବା ପୂର୍ବରୁ ଭଗବାନ ମୋତେ କହିଲା, ବାବୁ, ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଦେବି। ମୁଁ ଭଗବାନର କାରରେ ବସିଲି ଆଉ ଭଗବାନ ଗାଡ଼ି ଆଗକୁ ଗଡ଼େଇ ଚାଲିଲା। ମୁଁ ପଚାରିଲି, ଆଉ ଭଗବାନ, କେମିତି ଅଛ? ଆଉ ବୋଉ ଓ ତୁମ ଭାଇ ଭଉଣୀ ସବୁ କେମିତି ଅଛନ୍ତି? କିଛି ସମୟ ପରେ ଭଗବାନ ଏକ ଦୀର୍ଘ ନିଶ୍ୱାସ ମାରି କହିଲା, ବାବୁ, ବୋଉ ଦୀର୍ଘ 10 ବର୍ଷ ହେଲାଣି ବାପାଙ୍କ ଚିନ୍ତା କରି କରି ମରିଗଲାଣି। ଆଉ ଠିକ୍ ସମୟରେ ମୁଁ ମୋ ଭାଇ ଭଉଣୀକୁ ଧରି ଏଇ ଭୁବନେଶ୍ୱରକୁ ଚାଲି ଆସିଲି। ଭୁବନେଶ୍ୱରରେ ମୋର ଜଣେ ଭଲ ବ୍ୟକ୍ତିଙ୍କ ଦେଖା ହେବା ପରେ ମୋତେ ସେ ଏକ 5 ଷ୍ଟାର ରେଷ୍ଟୁରାଣ୍ଟରେ ଜଏନ୍ କରିଦେଲେ। ମୁଁ ଯାହା ରୋଜଗାର କଲି, ଆମେ ଭାଇ ଭଉଣୀ ତିନି ଜଣ ଭଲରେ ଚଳିଲୁ। କିଛି ଦିନ ପରେ ରେଷ୍ଟୁରାଣ୍ଟର ମାଲିକଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା। ମାଲିକଙ୍କର ପୁଅ ଝିଅ କିଛି ନଥିଲେ, କିନ୍ତୁ ଅମାପ ସମ୍ପତ୍ତି ସହ ଏହି 5 ଷ୍ଟାର ରେଷ୍ଟୁରାଣ୍ଟଟି ଅଛି। ମାଲିକ ମାଲିକିଆଣୀ ମୋତେ ନିଜ ପୁଅ ପରି ଦେଖନ୍ତି। ମୋତେ ସେମାନଙ୍କର ଦୁଃଖ ସୁଖ ସବୁ ସେୟାର କରନ୍ତି। ମାଲିକଙ୍କର ଦେହାନ୍ତ ପରେ ମା ମାଲିକିଆଣୀ ମୋତେ ସେବେଠାରୁ ତାଙ୍କର ପୁଅ କରିଦେଇଛନ୍ତି। ମୋ ମାଆକୁ ତ ମୁଁ ହରେଇ ଦେଇଥିଲି, ଏ ମାଆଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ତାଙ୍କର ନିଜ ପୁଅ ହୋଇଗଲି ଆଉ ମୁଁ ବି ତାଙ୍କୁ ମା ବୋଲି ଗ୍ରହଣ କଲି।
ଏ ଭିତରେ ବି ସାନ ଭଉଣୀର ବାହାଘର ଶେଷ କରିଦେଇଛି। ସାନ ଭାଇ ବି ଭଲ ଚାକିରି ଖଣ୍ଡେ ପାଇଲା ପରେ ତାକୁ ବି ବାହା କରିଦେଲି। ଆଉ ଆମେ ସମସ୍ତେ ଏଇ ମାଆଙ୍କ ପାଖରେ ସମସ୍ତେ ଭଲରେ ଅଛୁ। ମୁଁ ମାଆଙ୍କ ସହ ତାଙ୍କର ସମସ୍ତ ସମ୍ପତ୍ତି ଆଉ ରେଷ୍ଟୁରାଣ୍ଟର ସୁଚାରୁ ରୂପେ ଦେଖାଶୁଣା କରୁଛି। ରେଷ୍ଟୁରାଣ୍ଟରେ ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନେ ବି ବହୁତ ଭଲ ଆଉ କୋଅପରେଟିଭ୍। ସେମାନେ ମୋତେ ବଡ଼ ଭାଇ ବୋଲି ସମ୍ମାନ ଦିଅନ୍ତି ଆଉ ଭଲ ବି ପାଆନ୍ତି। ମୁଁ ସେମାନଙ୍କୁ କର୍ମଚାରୀ ବୋଲି ନ ଭାବି ମୋ ନିଜ ସାନ ଭାଇ ବୋଲି ଭାବେ। ଆଜି ସେଇ ହୋଟେଲ ମାଲିକ ଶିବବାବୁ ଓ ଆପଣଙ୍କର ମୋ ପ୍ରତି ଥିବା ଅଶେଷ ଅଶେଷ ଆଶୀର୍ବାଦ ଯୋଗୁଁ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। କିନ୍ତୁ ମୋର ଏଇ ଖୁସି ସମୟରେ ମୋ ବାପା ମାଆଙ୍କୁ ଟିକେ ଖୁସି ଦେଇପାରିଲିନି। ସେମାନେ ସବୁ ତାଙ୍କ ବାଟରେ ଚାଲିଗଲେ। ଏଇ ହେଉଛି ମୋ ଜୀବନର କାହାଣୀ ଆଜ୍ଞା। ମୁଁ ସବୁ କଥା ଟିକିନିଖି କରି ଶୁଣୁଥିଲି। କଥାବାର୍ତ୍ତା ଭିତରେ ମାଷ୍ଟର କ୍ୟାଣ୍ଟିନ୍ଠି ଭଗବାନର କାର୍ଟି ପହଞ୍ଚି ଯାଇଥିଲା। ମୁଁ ତଳକୁ ଓହ୍ଲାଉ ଓହ୍ଲାଉ ଭଗବାନ କାନ୍ଧରେ ହାତ ଥାପୁଡ଼େଇ କହିଲି, ଭଗବାନ, ସତରେ ତୁମେ ଜଣେ ଭଗବାନ। ତାପରେ ଭଗବାନ ତା ପଥର ପଥିକ ହୋଇଥିଲା। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ।